ଶିର ଛେଦନ। ଡାକ ଡାକ ତାକୁ କେ ରଖିବ ତୁମ୍ଭକୁ ଶିର ଛେଦନର। ଡାକ ବିଭୀଷଣ ପବନ ନନ୍ଦନ ଦଶରଥ ସେହି ବେଳେ କାହୁଁ ବଶିଷ୍ଠ ଋଷି କେଉଁ ପାପ ରଖିବ ଶିରେ କହ।
ମହି ରାବଣ, ଆମକୁ ଆଉ ଅପମାନ ଦିଅ ନାହିଁ। ଆମକୁ କଣ କରିବାକୁ ହେବ କୁହ, ତାହା ହିଁ ଆମେ ପାଳନ କରିବୁ।
ଏହି ଯଦି କର ଖଡ଼ଗ ଖର୍ପର କଳି ପଡ଼ି ଅଙ୍କ। ଏହି ଯେ ଉଭୟ ଏହି ଯୋଗମୟ ମୁଣ୍ଡ ମାର ମୁଣ୍ଡ ଲଣି ତୁହି ସାଷ୍ଟାଙ୍ଗେ ରୁହ, ସାଷ୍ଟାଙ୍ଗରେ ପ୍ରଣିପାତ ହୁଅରେ ତୁହି।
ହେ ପାତାଳ ରାଜେଶ୍ୱର, ଘେନ ବଚନ ମୋର, ଗଳ୍ପ ବାକ୍ୟଟି ଆମ ସ୍ୱାଦରେ ଘେନ। ମାରୁତ କାଳ ବିପିନେ ବିଶ୍ୱାମିତ୍ର ତପବନେ, ମାରୁତ କାଳ ବିପିନେ ବିଶ୍ୱାମିତ୍ର ତପବନେ, ବୁଲାଇଣ ବଚ ଶିଷ୍ୟ କରିଲେ ଗାନ। ମୁନିଙ୍କ ପାଦ ଯୁଗଳ ଧରିଣ ଲଗାଇ ଶିର, ମୁନିଙ୍କ ପାଦ ଯୁଗଳ ଧରିଣ ଲଗାଇ ଶିର, ପ୍ରଣିପାତ ଦେବୁ ଆମେ ଭକ୍ତି ଚିତ୍ତର। କିପରି ଷଷ୍ଠ ଜନମ ନ ଜାଣୁ ହେ ରାଜନ, କିପରି ଷଷ୍ଠ ଜନମ ନ ଜାଣୁ ହେ ରାଜନ, ଏଣୁ ସନ୍ଦେହ ହୁଅଇ ଆମ୍ଭରି ମନ। ଥରେ ବତାଇ ପାତାଳ ଆକାଶ ଚାହିଁ, ତବ ଆଦେଶରେ ସାଷ୍ଟାଙ୍ଗ ହେବୁ ପ୍ରଣାମ। ତୁମ ମନୋରଥ ପୂର୍ଣ୍ଣ ହୋଇବ ହେ ରାଜନ, ତୁମ ମନୋରଥ ପୂର୍ଣ୍ଣ ହୋଇବ ହେ ରାଜନ, ଦୀନହୀନ ଭାଗୀରଥି କରେ ଜଣାଣ।
ପୁରଞ୍ଜନ
ଆଜ୍ଞା ମହାରାଜ।
ସାମାନ୍ୟ ଜାଣି ନାହାନ୍ତି, ସାଷ୍ଟାଙ୍ଗରେ ପ୍ରଣିପାତ ଗର୍ବରେ କହୁଛନ୍ତି ଆମ୍ଭେ ରାଜପୁତ୍ର।
ଆଜ୍ଞା, ରାଜପୁତ୍ର ହେଇନଥିଲେ ଆଜ୍ଞା।
ପୁରଞ୍ଜନ,
ଆଜ୍ଞା।
ଅହି ରାଜପୁତ୍ର ବୋଲି ମିଛରେ ବଖାଣି ହେଉଛ ମୋର ଆଗରେ ରାଜପୁତ୍ର।
ଶିଖାଇ ନାହାନ୍ତି ଶିଷ୍ଟାଚାରରେ। ଶିଖାଇଦେବି ନମସ୍କାର କରିବ ତୁମ୍ଭେ ସେହି ପ୍ରକାର। ଶିଖାଇଦେବି ଅନଙ୍ଗର ଗିର ଭବନ ନ କର, ନୟନ ଯୁଗଳେ ଦେଖ ଆଗରେ। ଏଇ ନିର୍ବୋଧର ଶ୍ରୀରାମ ଲକ୍ଷ୍ମଣ ଦେଖ କିପରି କରୁଛି ସାଷ୍ଟାଙ୍ଗରେ ପ୍ରଣିପାତ। ଜୟ ମା ପାତାଳ ଚଣ୍ଡୀ।
ଦେବୀଙ୍କ ପଛରେ ହନୁମାନ ଲୁଚିଥିଲା, ସେ କ୍ଷଣି ଦେବୀଙ୍କ ଖଡ୍ଗ ଛଡ଼ାଇ ଆଣିଲା। ଉତ୍ସାଇଳ ରାକ୍ଷସର ମୁଣ୍ଡକୁ ହାଣିଲା, ସେହି କ୍ଷଣି ଗୋଟି ମୁଣ୍ଡ ଦୁଇ ଭାଗ ହେଲା।
ଦୈତ୍ୟ କୁଳମଣି ଦୈତ୍ୟ ମନ ଜାଣି ସାଷ୍ଟାଙ୍ଗେ ପଡ଼ି ପାପ ହେ। ଦୈତ୍ୟ କୁଳମଣି ଦୈତ୍ୟ ମନ ଜାଣି ସାଷ୍ଟାଙ୍ଗେ ପଡ଼ି ପାପ। ହନୁମାନ ସୁନ୍ଦର କରି କରି କାଳି ଖଡ୍ଗ ପ୍ରହରିଲା, ମସ୍ତକ ଛିଣ୍ଡି ଗଲା, ଏହି ମୁଣ୍ଡ ଖଣ୍ଡ ଖଣ୍ଡ ହେଲା ହୋ ମସ୍ତକ।